ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 11 ତାରିଖ ମେ ମାସ 2026 ମସିହା, ସୋମବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ନବମୀ, ଦିନ 4ଟା 24 ପର୍ଯ୍ୟନ୍ତ, ଏହାପରେ ଦଶମୀ ତିଥି ଆସିବ। ଶତଭିଷା ନକ୍ଷତ୍ରରେ ରାତ୍ର 1:27 ପର୍ଯ୍ୟନ୍ତ ଚନ୍ଦ୍ରମା ରହିବେ, ତାପରେ ଆସିବେ ପୂର୍ବ ଭାଦ୍ରପଦ ନକ୍ଷତ୍ରକୁ। ସକାଳ 6ଟା 53ରୁ 8ଟା 29 ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ କରିବେ ନାହିଁ। ସକାଳ 5ଟା 16ରୁ 6ଟା 53 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10ଟା 25ରୁ 1 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 4ଟା 33ରୁ 5ଟା 18 ଇଭିନିଂ ଏ ଗୋଟେ ଶୁଭ ସମୟ ରହିଛି। 6ଟା 54ରୁ 9ଟା 7 ଆଉ ଏକ ଶୁଭ ସମୟ ରହିଛି। ଏ ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଖାଦ୍ୟରେ ଆଜି ନେବେ ନାହିଁ 3ଟା 24 ପର୍ଯ୍ୟନ୍ତ, ଏହାପରେ କଳମ ଶାଗ ଖାଦ୍ୟରେ ନେବେ ନାହିଁ। ମିଥୁନ ରାଶିର ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଘାତ ଚନ୍ଦ୍ର ଅଛି। ଆଜି ଶରଣ ମଧ୍ୟ ରହୁଛି। ମଙ୍ଗଳ ଦିନ 12ଟା 38ରେ ମୀନ ରାଶିରୁ ମେଷ ରାଶିକୁ ଆସିବେ। ରାଷ୍ଟ୍ରୀୟ ପ୍ରଯୁକ୍ତି ଦିବସ ମଧ୍ୟ ରହିଛି। ଏବେ ମେଷ ରାଶିରେ ରବିନାରାୟଣ ଉଚ୍ଚ ଭାବରେ ରହିଛନ୍ତି। ମେଷରେ ଯେଉଁ ମଙ୍ଗଳ ଆସିବେ, ଏ ହେଉଛି ତାଙ୍କର ମୂଳ ତ୍ରିକୋଣ ଘର। ଅଲରେଡ଼ି ବୁଧ ସେଠି ଅଛନ୍ତି। ମଙ୍ଗଳ କେଉଁଠି ଥିଲେ? ମୀନରେ ଥିଲେ, ଶନିଙ୍କ ସହିତ ଥିଲେ। ଯେତେବେଳେ ମେଷ ରାଶିକୁ ଆସିବେ, ତାଙ୍କ ନିଜ ଘର ସେଠି। ଦେଖନ୍ତୁ, ଯେତେବେଳେ ରବିନାରାୟଣ ସେଠି ଉଚ୍ଚ ଅଛନ୍ତି ଏବଂ ସିଂହ ମାଙ୍ଗଳି ଯୋଗ କେଉଁଠି ହେବ? ମେଷ ରାଶିରେ ହେବ। ଏହା ବହୁତ କମ୍ ଦିନ ପର୍ଯ୍ୟନ୍ତ ରହିବ, ଜଷ୍ଟ 4-5 ଦିନ ପାଇଁ ରହିବ। ଏଇ ଯେଉଁ 4-5 ଦିନ ରହିବ, ଏ 4-5 ଦିନ ଭିତରେ ବହୁତ ଜିନିଷର ନ୍ୟାୟ, ମାନେ ଦେଖନ୍ତୁ, ନ୍ୟାୟ ତ ଶନି ଦିଅନ୍ତି, ମଙ୍ଗଳ କେମିତି ଟାଇପ୍ର ମାନେ ଗୋଟେ ଆକ୍ସନ୍ ନେଇଯିବା। ଏଇ 4-5 ଦିନ ଭିତରେ ଆଜିଠାରୁ କୌଣସି ଏକ ନିଷ୍ପତ୍ତି ନିଆଯିବ, ଯେଉଁଠିକି ବହୁ ଜଣଙ୍କୁ ଗୋଟେ ଅନ୍ୟାୟ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଥିଲା ବା କୌଣସି ଜାଗାରେ ବହୁତ ଅନ୍ୟାୟ ହୋଇଥିଲା, ସେ ଅନ୍ୟାୟର ଯିଏ ଅନ୍ୟାୟ କରିଥିଲେ ସେ ଜାଗାରେ କିଛି ଦଣ୍ଡ ମିଳିବ। ଏହି ସମୟରେ ଏଇ 4-5 ଦିନ ଭିତରେ ବେଶୀ ମେଜର ଜିନିଷକୁ ଦେଖାଯିବ, ମାନେ ବହୁତ କିଛି ପରିବର୍ତ୍ତନ ଦେଖାଦେବ, କିଛି ବହୁତ ମାନେ ଚେଞ୍ଜ ଦେଖାଯିବ, ସରକାରର କିଛି ଚେଞ୍ଜ ଆସିବ। କୌଣସି ଜାଗାରେ ସେମିତି ଆମେ କହିପାରିବାନି କି ଏଇ ଜାଗାରେ ଭଲ ହେବ, ଏଇ ଜାଗାରେ ଖରାପ ହେବ ନାହିଁ। କୌଣସି ଜାଗାରେ ଜଣକୁ ଦଣ୍ଡ ମିଳିଲେ ଆଉ ଜଣକୁ ନ୍ୟାୟ ଦିଆଯାଏ, ଠିକ୍ ନା ନାହିଁ? ଆଉ ଜଣେ ନ୍ୟାୟ ସେତେବେଳେ ପାଇବ ଯେତେବେଳେ ଆଉ ଜଣେ ଦଣ୍ଡ ପାଇବ। ଏଇଭଳି ଜିନିଷ ହିଁ କିଛି ଘଟିବ। ନିୟମର କିଛି ପରିବର୍ତ୍ତନ ଆସିବ, କିଛି ଜିନିଷର ମୋହର ଲାଗିବ, ଅଚାନକ ଭାବରେ କିଛି ନିୟମ ପରିବର୍ତ୍ତନ ହେବ। ଦେଖିବେ ଏଇ ସମୟରେ ନା ଯେଉଁଠି ଗୁଇନ୍ଦା ବିଭାଗ ରହିଛି, police department, army, air force, navy, ଏମାନଙ୍କୁ ବହୁତ ବଡ଼ ସଫଳତା ମିଳିବ ବିଶେଷ ଭାବରେ। ଆଉ ସରକାରଙ୍କର ଏମିତି କିଛି ଘୋଷଣା ଆସିବ ଯେଉଁଠିକି ଜନସାଧାରଣମାନଙ୍କ ପାଇଁ ବହୁତ ଭଲ ରହିବ। ଏ ସମୟଟା 4-5 ଦିନ ପାଇଁ ଏ ଜିନିଷ ବହୁତ ଭଲ ରହିବ। ଏହାପରେ ମଙ୍ଗଳ ଜୁନ୍ 20 ତାରିଖ ପର୍ଯ୍ୟନ୍ତ ମେଷ ରାଶିରେ ରହିବେ। ମେଷ ରାଶିରେ ମଙ୍ଗଳ ଅଗ୍ନି ତତ୍ତ୍ୱରେ ରହିବେ, ତାଙ୍କ ନିଜ ଘରେ ରହିବେ। ଏହାର ଫଳ କେମିତି ରହିବ? ନିଜ ଘରେ ରହିବେ ମାନେ ଜଣେ ଯେତେବେଳେ କମ୍ଫର୍ଟେବୁଲ୍ ଫିଲ୍ କରିବେ, ଠିକ୍ରେ ରହିବେ। ଆଉ ମଙ୍ଗଳକୁ ଯଦି ଆମେ ଏ ଜାଗାରେ ଦେଖିବା, ପଜିଟିଭ୍ ହିସାବରେ ନେବା, ସେତେବେଳେ କ'ଣ ହେବ? ସେତେବେଳେ ଯେତେବେଳେ ଆମେ ମଙ୍ଗଳଙ୍କୁ ପଜିଟିଭ୍ ହିସାବରେ ନେବା, ମଙ୍ଗଳ କିଏ? ଏଇ ସମୟରେ ପୋଲିସକୁ ବହୁତ ବଡ଼ ସଫଳତା ମିଳିବ। କୌଣସି ଆତଙ୍କବାଦୀର କାର୍ଯ୍ୟକଳାପର ପର୍ଦ୍ଦାଫାଶ ହେବ, ବଡ଼ ସଫଳତା ସେନାଙ୍କୁ ମିଳିବ ଏହି ସମୟରେ। ଏଇ ଯେଉଁ ରହିବ, ଏଇ ଯେଉଁ 12ଟି ଆମର ରାଶି ରହିଲା, ଗୋଚର ଫଳ ଅନୁସାରେ ମଧ୍ୟ ବହୁତ ଜିନିଷ ଦେଖାଦେଇଥାଏ। 12ଟି ରାଶି ବିଷୟରେ ମୁଁ ବହୁତ ଚୁମ୍ବକରେ କହିଦେଉଛି। ମେଷ ରାଶି ଯେଉଁମାନଙ୍କ ରହିବ, ଏ ମଙ୍ଗଳ ଜୁନ୍ 20 ପର୍ଯ୍ୟନ୍ତ ରହିବେ, ଏହାର ପ୍ରଭାବ ନିଶ୍ଚୟ ଭାବେ ରହିବ, କାରଣ ଗୋଚରରେ ପରିବର୍ତ୍ତନ ହେଉଛି ମାନେ ଆସିବ। ମେଷ ରାଶିଙ୍କ ଭିତରେ କୌଣସି ଜିନିଷଟା ମାନେ ଅଟକି ଜମି ଯାଇଥିଲା, ସେ ଜିନିଷଟା ଆଉ ଥରେ ନୂତନ ଭାବରେ ଆସିବ ବା ସେମାନେ ସେ ଆକ୍ଟିଭ ରହିବା, ଯେଉଁଟାକି ଆକ୍ଟିଭ ରହିବେ, ମାନେ ଯେଉଁ ଜାଗାରେ ସେ ସ୍ଲୋ ହେଇଯାଇଥିଲେ ସେ କାର୍ଯ୍ୟକୁ ସେ ତ୍ୱରାନ୍ୱିତ କରାଇବେ।
ମେଷ ରାଶି ଯେଉଁମାନଙ୍କର ଅଛି, ବୃଷ ରାଶି ଅଗ୍ନି ପ୍ରତି ବହୁତ ଆପଣ ସାବଧାନ ରହିବେ ଏବଂ ଆପଣଙ୍କର ଚିହ୍ନା ଜଣା ଭିତରର ବ୍ୟକ୍ତି ଆପଣଙ୍କୁ ଧୋକା ଦେଇପାରନ୍ତି ବା ଚିହ୍ନା ଜଣା ଭିତରେ ଆପଣଙ୍କୁ ପେନ୍ ଆସିପାରେ। ଆପଣଙ୍କର ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ମିଥୁନ ଯେଉଁମାନଙ୍କର ରହିଛି, ଆପଣ ଲାଭବାନ ରହିବେ। ଆପଣ କୌଣସି ଜିନିଷର ଲସ୍ କରିଥିଲେ ସେ ଲସ୍ରୁ ଆପଣଙ୍କୁ ଗୋଟେ ସମୟରେ ଲସ୍ ଥିବ ଏବଂ ଆପଣ ଲାଭବାନ ରହିବେ। କର୍କଟ ରାଶି ପାଇଁ କର୍ମକ୍ଷେତ୍ରରେ ବହୁତ ନୂତନ କର୍ମ ମିଳିପାରେ ବା କର୍ମକ୍ଷେତ୍ରରେ ପଦୋନ୍ନତି। ସିଂହ ରାଶିର ଭାଗ୍ୟ ବଦଳିବ। କନ୍ୟା ରାଶି ଗାଡ଼ି ବହୁତ ଧୀରେ ଚଲାଇବେ, ଅଗ୍ନି ପ୍ରତି ସାବଧାନ ରହିବେ ଏବଂ ଯୁକ୍ତି ତର୍କ ଝଗଡ଼ା ବିବାଦ କେଉଁଠି କରିବେ ନାହିଁ। ତୁଳା ରାଶିର ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ବିଛା ରାଶି ଶତ୍ରୁକୁ ବହୁତ ସୁନ୍ଦର ଭାବରେ ଜିତିଯିବେ। ଧନୁ ରାଶି ବହୁତ ଖୁସି ଲାଇଫରେ ଆସିବ। ମକର ରାଶି ସ୍ଥାନ ପରିବର୍ତ୍ତନ ସହିତ ଜାଗା, ଭୂମି, ଘର ଏସବୁ କିଣାକିଣି କରିପାରନ୍ତି। କୁମ୍ଭ ରାଶି ଯେଉଁମାନଙ୍କର ବହୁତ ସୁନ୍ଦର କମ୍ୟୁନିକେସନ୍ ବହୁତ ସୁନ୍ଦର ରହିବ ଏବଂ ଆପଣ ଫୋନରେ ବେଶୀ ଝଗଡ଼ା ବା କିଛି ପ୍ରୋବ୍ଲେମ୍ ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ଆପଣଙ୍କର ପଡ଼ୋଶୀ ବା ଆପଣଙ୍କର କଲିଗ ସହିତ ଯେମିତି କିଛି ଯୁକ୍ତିତର୍କ ନ ହୁଏ ଧ୍ୟାନ ରଖିବେ। ମୀନ ରାଶି ଅର୍ଥ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ନିଜର ଘର ବା ନିଜର ପରିବାର କୁଟୁମ୍ବରୁ କୌଣସି ପ୍ରକାରର ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିଯିବ। ଏଇ ଯେଉଁ ମେଷ ରାଶିରେ ଯେଉଁ ରହିବେ ଜୁନ୍ 20 ପର୍ଯ୍ୟନ୍ତ, ଏହି ସମୟରେ ଆଉ ଗୋଟେ ନେଗେଟିଭ୍ କଥା ହେଉଛି, ଏଇ ଯେଉଁ ସମୟ ରହିବ ଜୁନ୍ ପର୍ଯ୍ୟନ୍ତ କୌଣସି ଗୋଳା ବାରୁଦ ବିସ୍ଫୋରଣ ଏହାର ମଧ୍ୟ ସମ୍ଭାବନା ରହିଛି। ଦେଶ ଦୁନିଆର ଆଜି ଏଠି କଥା ନାହିଁ, ଅଲଗା କୌଣସି ଦେଶ ହେଇଥିବ, କେଉଁଠି ବି ହେଇଥାଇପାରେ, ସେଭଳି ସିଚୁଏସନ୍ ମଧ୍ୟ ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଲାଭବାନ ରହିବେ, ଖୁସି ରହିବେ, କାର୍ଯ୍ୟକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ମାନସିକ ଚିନ୍ତା ଧାରା ଯାହା ଥିଲା ବହୁତ ବଦଳିବ, ଭାବନାରେ ପରିବର୍ତ୍ତନ ଆସିବ, ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ। କୌଣସି ନୂତନ କାର୍ଯ୍ୟକୁ ଆପଣ କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ, ମାନ ସମ୍ମାନ ପ୍ରସିଦ୍ଧି ଆପଣଙ୍କ ପାଖକୁ ଆସିବ, ଲାଭବାନ ରହିବେ, ଇଣ୍ଟରଭ୍ୟୁ ବହୁତ ଭଲ ହେବ, କର୍ମକ୍ଷେତ୍ରରେ ଶୁଭଫଳ ଆପଣଙ୍କୁ ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ଆପଣଙ୍କୁ ମିଳିବ ଏବଂ ନୂଆ ଅପରଚ୍ୟୁନିଟି କିଛି ଆପଣଙ୍କ ପାଖକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି ଭାଗ୍ୟ ଚମକିବ, ଯାତ୍ରା ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ନୂଆ ପରିବର୍ତ୍ତନ ଆସିବ, ସମ୍ମାନ ମିଳିବ, ଉଚ୍ଚଶିକ୍ଷାରେ ଆପଣ ଆଗକୁ ବଢ଼ିବେ, ଉଚ୍ଚଶିକ୍ଷା ଆପଣଙ୍କ ପାଇଁ ବହୁତ ଭଲ ରହିବ। କୌଣସି ନୂଆ ଅପରଚ୍ୟୁନିଟି ଆପଣଙ୍କୁ ସାମ୍ନା କରିପାରନ୍ତି। ନୂଆ ଅପରଚ୍ୟୁନିଟିକୁ ଆପଣ ଭାବିବେନି କି ଏଇଭଳି ଭାବରେ ଆପଣଙ୍କର ରହିବ ବା ମୁଁ ଏଇଟା କରିପାରିବି କି ନାହିଁ, କନଫିଡେନ୍ସଟା କମିଯିବ, ଅପରଚ୍ୟୁନିଟି ଏତେ ମାତ୍ରାରେ ଆସିବ। ଏହାପରେ ଧୀରେ ଧୀରେ ସବୁକିଛି ବାଲାନ୍ସ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି ମନ ହାଲକା ରହିବ, ବ୍ୟସ୍ତ ଲାଗିବ, ଚିନ୍ତା ବଢ଼ିବ ଅଧିକ, ମନ ଭିତରେ ଦ୍ୱନ୍ଦ୍ୱ ଲାଗି ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଭୁଲ ଷ୍ଟେପ୍ କିଛି ଯେମିତି ନ ନିଅନ୍ତି ସେଥିପ୍ରତି ଧ୍ୟାନ ରଖିବେ। ନିଜକୁ ଭଲ ପାଇବେ, ନିଜର କେୟାର ନେବେ, ନିଜକୁ ଆଗକୁ ବଢ଼ିବା ପାଇଁ ନିଜର ମନୋବଳକୁ ନିଜେ ଷ୍ଟ୍ରଙ୍ଗ କରିବେ। ଆଜି ସପୋର୍ଟ ଦେବାକୁ କେହି ନଥିବେ, ସମସ୍ତେ ଆପଣଙ୍କର ଦୋଷ ଆପଣଙ୍କର ଭୁଲ ବାଛିବାରେ ଆଗ ବାହାରି ପଡ଼ିବେ। ତେଣୁ ନିଜକୁ ଯଦି ନିଜେ ସପୋର୍ଟ ନ ଦେବେ, ଅନ୍ୟମାନଙ୍କର କଥାକୁ ଶୁଣିବେ, ତ ନିଜ ପ୍ରତି ସେଇଟା ନିଜକୁ ନିଜେ କ୍ଷତି ହେଲା କି ନାହିଁ? ତ ନିଜର କ୍ଷତି ତ ଜମା ବି କରିବେନି, ନିଜକୁ ସଜାଡ଼ିବାକୁ ଚେଷ୍ଟା କରିବେ, ନିଜକୁ ଠିକ୍ ରଖିବାକୁ ଚେଷ୍ଟା କରିବେ। ଶରୀରର ଯତ୍ନ ନେବେ, ଶରୀର ଅସୁସ୍ଥ ହୋଇପାରେ, ମନ ବହୁତ ହାଲକା ରହିବ, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଦେଖା ଦେଇପାରେ। ଅର୍ଥହାନି, ମାନସିକ ଚିନ୍ତା, ବିବାଦ, ବହୁତ ବଡ଼ ଭୟଙ୍କର ଯେଉଁ ଘୂର୍ଣ୍ଣି ବାତ୍ୟା ଆସେ ନା, ପବନ ବହୁତ ଜୋରେ ହୁଏ, ବାତ୍ୟା ପବନ ଯେଉଁ ଆସେ, ସେଇ ପବନର ପ୍ରୋବ୍ଲେମ୍ ଅଛି। ବହୁତ କେୟାରଫୁଲ୍ ରହିବେ। ଝଡ଼, ତୋଫାନ, ବର୍ଷାକୁ ଦେଖିଲେ ଘରୁ ବାହାରିବେନି କି ଯିବେନି ବାହାରକୁ, ବା ଯଦି ବାହାରେ କେଉଁଠି ଅଛନ୍ତି ସୁରକ୍ଷିତ ସ୍ଥାନରେ ଅଟକି ଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଦାମ୍ପତ୍ୟ ଜୀବନ ମଧୁର ରହିବ। ବୁଲାବୁଲି କରିବାକୁ ବାହାରକୁ ଯିବେ। ବିବାହଘର ଆପଣଙ୍କର ଫାଇନାଲ ହୋଇଯାଇପାରେ ଯଦି ବିବାହଘର କରିନାହାନ୍ତି। ବିଜନେସରେ କିଛି ଅର୍ଥ ଆପଣଙ୍କୁ ଦେବାକୁ ପଡ଼ିବ ବା ବିଜନେସରେ କିଛି ଖର୍ଚ୍ଚ ଆପଣଙ୍କୁ କରିବାକୁ ପଡ଼ିବ। ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ। ଲୋକ ସମ୍ପର୍କ ବଢ଼ିବ। କୌଣସି ଜିନିଷରେ ଆଜି ଆପଣଙ୍କୁ ଇନଭେଷ୍ଟ କିନ୍ତୁ କରିବାକୁ ପଡ଼ିବ। ପ୍ରଫିଟକୁ ଆଜି ଦେଖିବେନି, ଆଉ କେବେ ଆସିବ। କୌଣସି ଏକ କାର୍ଯ୍ୟରେ ଆଗକୁ ବଢ଼ିବାକୁ ହେଲେ କିଛି ତ ଦେବାକୁ ପଡ଼ିଥାଏ, ଏଫର୍ଟସ୍ ଦେବାକୁ ପଡ଼ିବ, ଅର୍ଥ ଦେବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ, ସବୁକିଛି ଦେବାକୁ ପଡ଼ିବ। ଶିକ୍ଷା ମଧ୍ୟମ ଧରଣ ରହିବ। କର୍ମକ୍ଷେତ୍ର ଶୁଭ ରହିଛି। ଶରୀର ହାଲକା ସାମାନ୍ୟ ମାନେ ଲେଜି ଲେଜି ଲାଗିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଶତ୍ରୁ ପ୍ରୋବ୍ଲେମରେ ଆଣିବେ। ଅର୍ଥ ଆସିବାରେ କଷ୍ଟ ହେବ। କୌଣସି ଏକ ଅର୍ଥକୁ ନେଇ ଚିନ୍ତା ବଢ଼ିବ। କୌଣସି ଏକ ସମସ୍ୟା ଦେଖାଦେଇପାରେ ଅର୍ଥକୁ ନେଇ। ବିବାଦୀୟ ପରିସ୍ଥିତି, ମନରେ ଆଘାତ, ଚିନ୍ତା, ବିବାଦ, ବ୍ୟସ୍ତତା ବଢ଼ିବ। ପରିଶ୍ରମ ଅଧିକ ରହିବ, ମନ ହାଲକା ହେବ। କାର୍ଯ୍ୟକ୍ଷେତ୍ରରେ ବାଧା ରହିବ। କୌଣସି ଏକ କାର୍ଯ୍ୟ କରିବା ପାଇଁ ଆଗ୍ରହ ବା ଉତ୍ସାହ ବଢ଼ିବ ନାହିଁ। ମନ ଚଳଚଞ୍ଚଳ ରହିବ, ବ୍ୟସ୍ତତା ଭିତରେ ଦିନ କଟିବ। ସ୍ୱାସ୍ଥ୍ୟର ଯତ୍ନ ନେବେ, ଲୋନ୍ କରିବେ ନାହିଁ। ଝଗଡ଼ା ଠାରୁ ନିଜକୁ ବହୁତ ଦୂରେଇକି ରଖିବେ। ଯେଉଁ ଜିନିଷ ଆପଣଙ୍କୁ ଲାଭବାନ କରାଇଥାନ୍ତା, ଯେଉଁ ଜିନିଷ ଆପଣଙ୍କୁ ଖୁସି ଦେଇଥାନ୍ତା, ଯେଉଁ ଜିନିଷକୁ ନେଇ ଆପଣ ଖୁସି ପାଇଥାନ୍ତେ, ସେଇ ଜିନିଷର କମି ଆଉ ସେଇ ଜିନିଷର କଷ୍ଟକୁ ଆପଣ ସାମ୍ନା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖୁସି ମନ ଭିତରେ ଆସିବ। ସମ୍ପର୍କରେ ଥିବା ବାଧା ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ମନ ଭିତରେ ଖୁସି ଆସିବ। ସରକାରୀ କାଗଜପତ୍ରର କାର୍ଯ୍ୟ ଯେଉଁଠି ବାଧା ଥିଲା, ସେ କାର୍ଯ୍ୟ ଆଗକୁ ବଢ଼ିବ। ନୂତନ ଭାବରେ କିଛି ଖୁସି, ନୂତନ ଭାବରେ କିଛି ଅପରଚ୍ୟୁନିଟି, ନୂତନ ଭାବରେ କିଛି ପରିବର୍ତ୍ତନକୁ ଆପଣ ସାମ୍ନା କରିବେ। ମନ ଚଳଚଞ୍ଚଳ ରହିବ, ମନ ବହୁତ ଖୁସି ରହିବ ଏବଂ ପରିବର୍ତ୍ତନ ଜୀବନରେ ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ସରସ୍ୱତୀଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଯାତ୍ରା କରିବେ, କିନ୍ତୁ ସବୁ ଜିନିଷ ନା ଆଜି ଆପଣଙ୍କ ମନ ଭିତରେ ଗୋଟେ ସମୟରେ ଭାବିବେ ଏଇଟା ବହୁତ ଭଲ, ତାପରେ ତାର ନେଗେଟିଭ୍ ପାର୍ଟଟାକୁ ଭାବି ନେବେ। ତା ମାନେ ହେଉଛି ଜିନିଷର କ୍ଲାରିଟି ଆଉ କ୍ଲିଅରକୁ ଆପଣ ଯାଇପାରିବେ ନାହିଁ। ଯେଉଁ ଜିନିଷକୁ ଆପଣ କ୍ଲିଅର କରିବାକୁ ଚାହିଁବେ, ସେଇ ଜିନିଷ ହିଁ ଆପଣଙ୍କୁ ସେତିକି ସେତିକି ପ୍ରୋବ୍ଲେମରେ ପକାଇବ। ମନରେ ଆପଣଙ୍କର କିଛି ବାଧା ଆସିବ। କିଛି ଜିନିଷକୁ ନେଇ ଆପଣ ପରିବର୍ତ୍ତନ ଆଡ଼କୁ ଯିବେ ଏବଂ କୌଣସି ଜିନିଷର ମାନେ କେମିତି ମାନେ ସପୋଜ ଆପଣ ପୂଜା କଲେ, ଆପଣଙ୍କୁ ସବୁ କ'ଣ ଗୋଟେ ଭଗବାନଙ୍କୁ ଦୁଃଖ କହିଥିବେ ବା ସେ ଜିନିଷ ହେବନି, ସେଠି ଭାବିନେବେ ନାହିଁ ଏ ପୂଜାର କିଛି ମାନେ ନାହିଁ। ଏଇ ଟାଇପ୍ର ଜିନିଷ, ଯେଉଁ ଜିନିଷ ଉପରେ ଆପଣଙ୍କର ବହୁତ ଭରସା ଥିବ, ସେଇ ଜିନିଷ ଉପରେ ଭରସା ଉଠେଇବାର ବହୁତ କଥା ଆପଣଙ୍କ ମନ ଭିତରକୁ ଆଜି ଆସିବ। ପାଠ ପଢ଼ାରେ ବାଧା ଆସିବ, ଫ୍ରେଣ୍ଡ ସର୍କଲକୁ ଯିବାରେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ। କୌଣସି ପ୍ରକାରର କାର୍ଯ୍ୟକୁ ନେଇ କିଛି ଚିନ୍ତା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନ୍ ଭଲ ରହିବ। ଫୋନ୍ରେ ବହୁତ କିଛି କାର୍ଯ୍ୟକୁ ଆପଣ କରିନେଇ ପାରିବେ। ଆଜି ଆପଣଙ୍କର ଗୋଟେ ଜିନିଷ କ'ଣ ଗୋଟେ ଜିନିଷକୁ ନେଇ ଆପଣଙ୍କର ଡାଉଟ୍ ଆସିବ ବହୁତ। ନୂଆ ଫୋନ୍, ଲ୍ୟାପଟପ୍ ନେଇପାରନ୍ତି, ଇଲେକ୍ଟ୍ରୋନିକ୍ସ ଜିନିଷ, କ୍ୟାମେରା କିଣିପାରନ୍ତି।
ଯେଉଁମାନେ ଡିଜିଟାଲରେ କାର୍ଯ୍ୟ କରୁଛନ୍ତି, ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ପଦ ପଦବୀ, ନୂତନ କର୍ମ ଏସବୁ ଆପଣଙ୍କୁ ମିଳିପାରେ। ଏସବୁ କିଛି ଖୁସି ଆପଣଙ୍କ ଲାଇଫରେ ଆସିପାରେ। ନୂତନ ଭାବରେ ପରିବର୍ତ୍ତନ, ନୂତନ ଭାବରେ ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବାଣୀ ପ୍ରଭାବିତ ରହିବ, ବ୍ୟାଙ୍କର କାର୍ଯ୍ୟ ହୋଇଯିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ମନ ଭିତରେ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ, କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେଖାଦେବ। ବ୍ୟବସାୟରୁ ବୃଦ୍ଧି, ଦାମ୍ପତ୍ୟ ଜୀବନ ସୁଖମୟ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ବିଶେଷ ଭାବରେ ବାତ, ପିତ୍ତ, କଫ ଏହାକୁ ନେଇ କିଛି ପ୍ରୋବ୍ଲେମ୍, ଏହା ଭିତରୁ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କ ସହିତ ମନୋମାଳିନ୍ୟ ବା ମତଭେଦ ଦେଖାଦେଇପାରେ। ଶିକ୍ଷା ମଧ୍ୟମ ଧରଣର, କିନ୍ତୁ କଳା କ୍ଷେତ୍ରରେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 63% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ନିଜ ଭିତରେ ବହୁତ କିଛି ପରିବର୍ତ୍ତନ ଆପଣ ଚାହିଁବେ କରିବା ପାଇଁ, ବହୁତ କିଛି ଜିନିଷକୁ ସଜାଡ଼ିବାକୁ ଚେଷ୍ଟା କରିବେ, ବହୁତ କିଛି ଜିନିଷର ନୂଆ ପରିବର୍ତ୍ତନ ଚାହିଁବେ। ପ୍ରଥମ କଥା, ଆପଣ ନିଜକୁ ସଜାଡ଼ିବେ, ନିଜର ଖାଦ୍ୟପେୟ, ଆପଣଙ୍କର କାର୍ଯ୍ୟ, ଆପଣଙ୍କର ଅନେକ ଯେଉଁ ସମସ୍ୟା ଥିଲା ସେ ସମସ୍ୟାକୁ ଆପଣ ଦୂର କରିବାକୁ ଚାହିଁବେ ଏବଂ ସବୁ ସମସ୍ୟାରୁ ଆପଣ ବାହାରିବାକୁ ଚେଷ୍ଟା କରିବେ। ଏହା ମଧ୍ୟ ଠିକ୍ ରହିବ। କାର୍ଯ୍ୟରୁ ବାହାରିବେ, ସମସ୍ୟାର ସମାଧାନ ହେବ, ମନ ଭିତରେ ବହୁତ ସାରା ଖୁସି ଆପଣଙ୍କର ଆସିବ, ନିଜର ଲାଇଫଷ୍ଟାଇଲକୁ ଆପଣ ଚେଞ୍ଜ କରିବେ, ନିଜ ଭିତରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ, ଏସବୁ ବହୁତ ଭଲ ରହିବ। ଆଉ ଏକ ପାର୍ଟକୁ ଯଦି ଦେଖିବା, ଶତ୍ରୁର ଚିନ୍ତା କିଛି ଲାଗିବ, ଲୋନ୍ର ସମସ୍ୟା କିଛି ଦେଖାଦେଇପାରେ, କୌଣସି ଏକ ଶରୀରର ଅସୁସ୍ଥ ସେଇ ଜିନିଷକୁ ନେଇ ମନ ଭିତରେ କିଛି ଭୟ ଆସିପାରେ। ଗୋଟେ ପାର୍ଟରେ ଆପଣ ଆପଣଙ୍କର ନିଜକୁ ବହୁତ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। ଲାଇଫଷ୍ଟାଇଲ୍ ହେଲା ଆପଣଙ୍କର ଡେଲି ଲାଇଫ୍ର ୱାର୍କ, ଯେଉଁଟାକି କାର୍ଯ୍ୟକୁ ବହୁତ କିଛି ଇଜି କରିନେବେ। ଆଉ ଏକ ପାର୍ଟରେ ଆପଣଙ୍କ ଭିତରେ ଭୟ ଆସିବ, କୌଣସି ଆଜିର ଦିନରେ କୌଣସି ଶତ୍ରୁ, ପୁରୁଣା ଶତ୍ରୁ, କିଛି କାହା ସହିତ କିଛି କଥା କହିବେନି, ନିଜକୁ ଦେଖିବେ, ଫାର୍ଷ୍ଟ ନିଜକୁ ଭଲ ପାଇବେ, ଶତ୍ରୁ ଲାଗିବେନି, ଲୋନ୍ କରିବେନି ବା ଲୋନ୍କୁ ନେଇ କିଛି ଗୋଟେ ପ୍ରୋବ୍ଲେମ୍ ଦେଖା ଦେଇପାରେ ବା ଆପଣଙ୍କୁ ଉପରେ ପ୍ରେସର ଅଧିକ ଆସିପାରେ, ଆପଣଙ୍କର ଡେଲି ଲାଇଫ୍ର କାର୍ଯ୍ୟ ଉପରେ ବେଶୀ ପ୍ରେସର ଆସିପାରେ, ଶରୀର ହାଲକା ଥକା ଲାଗିପାରେ, ଏସବୁ କିଛି ହୋଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମନ ବ୍ୟସ୍ତ ରହିବ, ଲାଗିବ ସବୁ ଜିନିଷ ଆପଣଙ୍କ ହାତରୁ ଚାଲିଯାଉଛି କି, ଠିକ୍ ଭାବରେ ନିଦ ହେବ ନାହିଁ, ସବୁ ଖୁସିରେ ନଜର ଲାଗିଗଲା କି, ସବୁ ଖୁସିରୁ ଆପଣଙ୍କର ମାନେ ଚାଲିଗଲେ କି, ଆଉ କିଛି ଜିନିଷ ମିଳିବନି କି। ସେମିତି ପ୍ରଥମତଃ ପିଲାମାନଙ୍କର ରେଜଲ୍ଟ ବା ପିଲାମାନଙ୍କର ସ୍ୱାସ୍ଥ୍ୟ ବା ପିଲାମାନଙ୍କର ବ୍ୟବହାର ବା ପିଲାମାନଙ୍କର କୌଣସି ଜିନିଷକୁ ନେଇ ଆପଣଙ୍କ ଭିତରେ କଷ୍ଟ ଆସିବ। ମିଟିଂ ଠିକ୍ଠାକ୍ ହୋଇପାରିବ ନାହିଁ, ଯାତ୍ରାର କଷ୍ଟ ରହିବ, ଖୁସିରେ କାହାର ନଜର ଲାଗିଯାଇପାରେ, ଲଭ୍ ଲାଇଫ୍ ବାଧା, କୌଣସି କାର୍ଯ୍ୟ ହେବାକୁ ଥିବ ଆପଣ ପୁରା ଓକେ କନଫିଡେନ୍ସରେ ଥିବେ କି ହଁ ଏଇଟା ତ ମୋର ପୁରା ଓକେ ହୋଇଯାଇଛି, ସେଇଭଳି କୌଣସି ଜିନିଷ ପୁରା ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚିବାର ଥିବ, ତା ଭିତରୁ ଆପଣଙ୍କୁ କିଛି ନେଗେଟିଭ୍ ନ୍ୟୁଜ୍ ଆସିପାରେ, କଷ୍ଟ ଦେବ, ପାଦରେ ଆଘାତ ଲାଗିବ, ଚୋରିର ସମ୍ଭାବନା, ସିଗ୍ନେଚର ପ୍ରୋବ୍ଲେମ୍, ପେପର ୱାର୍କରେ ପ୍ରୋବ୍ଲେମ୍ ଆସିବ, କୌଣସି ସରକାରୀ କାଗଜପତ୍ରର କାର୍ଯ୍ୟ କରିବା ସମୟରେ କିଛି ବାଧା ଦେଖାଦେଇପାରେ ବା କିଛି ଇସ୍ୟୁ ଆସିପାରେ, ପ୍ରୋବ୍ଲେମ୍ ରହିଛି କିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।